ଦର୍ଶକ ବନ୍ଧୁ, ସୂଚନା ଟିଭି ଆଜି ଉପସ୍ଥିତ ଅଛି ବିସ୍ଫୋରଣ ହୋଇଥିବା ସ୍ଥଳରେ, ଦିଲ୍ଲୀର ଲାଲକିଲ୍ଲା ସାମ୍ନାରେ ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା, ଆମେ ଆଜି ଠିକ୍ ସେହି ସ୍ଥାନରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ ଯେ ଆଜି ସକାଳୁ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଏ ରାସ୍ତାଟିକୁ ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା ସେ ସ୍ଥାନରେ ଏସବୁ ପୋଲିସର ଯେଉଁ ଅଛି ଏଗୁଡ଼ିକୁ ଲଗେଇକି ଏଠି କର୍ଡ଼ନ କରାଯାଇଥିଲା। ଆଉ ଏଠି ଯେଉଁ ପାଣି ଆସି ରହିଛି, ଏହା ଭଲ ଭାବରେ ଧୋଇ ବ୍ଲିଚିଂ ପାଉଡ଼ର ପକାଯାଇ ଏ ସ୍ଥାନଟିକୁ ସଫା କରାଯାଇଛି। ଆଉ ଯଦି ଅଧିକ ଦେଖିବେ ଆପଣ, ଏଠି ଦେଖନ୍ତୁ, ଏ ପାଖରେ ଲାଲକିଲ୍ଲା ସାମ୍ନାରେ ଅଛି ପୋଲିସର ଗୋଟେ ଚୌକି। ଆଉ ଏଇ ପୋଲିସ ଚୌକି ସାମ୍ନାରେ ଘଟିଥିଲା ବିସ୍ଫୋରଣ। ଆଉ ଏଇଟା ହେଉଛି ସେଇ ରେଡ଼୍ ଲାଇଟ୍। ପଛରେ ଦେଖିପାରୁଛନ୍ତି ଆପଣ ଗୌରୀଶଙ୍କରଙ୍କ ମନ୍ଦିର, ଆଉ ସାମ୍ନାରେ ଯେଉଁ ଲାଲ ମନ୍ଦିରଟି ଦେଖାଯାଉଛି ତାହା ହେଉଛି ଗୋଟେ ପ୍ରସିଦ୍ଧ ଜୈନ ମନ୍ଦିର। ତେଣୁ ଏଇଭଳି ଗୋଟିଏ ଭିଡ଼ ସ୍ଥାନରେ, ଯେଉଁ ସ୍ଥାନରେ ସଦାସର୍ବଦା ଅଧିକ ଲୋକ ରହିଥାନ୍ତି, ପର୍ଯ୍ୟଟକ ରହିଥାନ୍ତି, ଦର୍ଶକ ରହିଥାନ୍ତି, ସେ ସ୍ଥାନଟିକୁ ଉପଯୁକ୍ତ ଭାବିଥିଲେ ଆତଙ୍କୀ ଡାକ୍ତର। ତେଣୁ ଏହି ସ୍ଥାନରେ ତାଙ୍କର ଗାଡ଼ିଟି ଚଳମାନ ଅବସ୍ଥାରେ ବା ଚାଲୁଥିବା ଅବସ୍ଥାରେ ବିସ୍ଫାରିତ ହୋଇଥିଲା। ତେଣୁ ଏଠାରେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଦେଖାଉଛି ଯେ କିଭଳି ଭାବରେ ସେଇ ଯେଉଁ ସ୍ଥାନରେ ବ୍ଲାଷ୍ଟ ହେଇଥିଲା ବା ବିସ୍ଫୋରଣ ହେଇଥିଲା, ସେ ସ୍ଥାନରେ ରାସ୍ତାରେ ଟିକେ ଖାଲ ହୋଇଯାଇଛି। ଆଉ ଏବେ ବି ଲୋକ ସେ ସ୍ଥାନର ଭିଡ଼ିଓ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଗଣମାଧ୍ୟମର କର୍ମଚାରୀମାନେ ଆସି ଏଠାରେ ପହଞ୍ଚନ୍ତି, ସମ୍ବାଦଦାତାମାନେ ଆସି ଏଠାରେ ପହଞ୍ଚନ୍ତି। ସେମାନେ ମଧ୍ୟ ଏହି ସ୍ଥାନଟିର ଫଟୋଚିତ୍ର ବା ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଛନ୍ତି। ତେବେ ଗତକାଲି ଏହି ସ୍ଥାନରେ ଯେଉଁ କ୍ଲୋଜ୍ ସର୍କିଟ୍ CCTV ସବୁ ଲାଗିଥିଲା, ସେ CCTV ଗୁଡ଼ିକୁ ମରାମତ କରାଯାଇଥିଲା। ଆଉ ଏ CCTV ଗୁଡ଼ିକୁ ମରାମତ କରାଯିବା ସମୟରେ ଏଠାରେ ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ବା ରାପିଡ଼ ଆକ୍ସନ୍ ବାହିନୀ ମୁତୟନ କରାଯାଇଥିଲା, ସେମାନଙ୍କୁ ଏଠାରୁ ୱିଥଡ୍ର କରାଯାଇଥିଲା। ତେଣୁ ଆପାତତଃ ଜଣାପଡ଼ୁଥିଲା ଯେ ଆଜି ଏଠାରେ ହୁଏତ ରାସ୍ତା ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇପାରେ। ତେଣୁ ସେଇ ବିସ୍ଫୋରଣଙ୍କର ଯେଉଁ ଭୟାବହ ସ୍ଥିତି ଥିଲା, ଆଜି ତାହା ନାହିଁ। କିନ୍ତୁ ଜନସାଧାରଣଙ୍କ ମନରେ ଯେଉଁ ଉତ୍ସାହ ଥିଲା ଲାଲକିଲ୍ଲାରେ ବୁଲିବାର, ଦିଲ୍ଲୀରେ ବୁଲିବାର, ତାହା ଅପରିବର୍ତ୍ତିତ ରହିଛି। ଦୁର୍ଘଟଣା ଘଟିଥିଲା, ଲୋକ ସେ ଦୁର୍ଘଟଣା ଲୋକଙ୍କ ମନ ଭିତରେ ରହିଛି, କିନ୍ତୁ ଲୋକ ଡରି ନାହାନ୍ତି। ତେଣୁ ଏଠାରେ ଭିତରେ ଦେଖନ୍ତୁ ଯେ ପୋଲିସ ଚୌକିର ଯେଉଁ ଯବାନମାନେ ଅଛନ୍ତି, ସେମାନେ ଏଠାରେ ମୁତୟନ ଅଛନ୍ତି ଆଉ ସେମାନେ ସଫଳତାର ସହ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଯାହା ଜଣାପଡ଼ିଛି ଯେ ଅନେକ ପୋଲିସ କର୍ମୀ ଯେଉଁ ଦୁର୍ଘଟଣା ପୀଡ଼ିତମାନଙ୍କୁ ଉଦ୍ଧାର କରିବାରେ ବହୁତ ସହଯୋଗ କରିଥିଲେ, ଆଉ ସେମାନଙ୍କ ସହିତ ଯୋଗ ଦେଇଥିଲେ ସ୍ଥାନୀୟ ବାସିନ୍ଦା। ତେଣୁ ଜନସାଧାରଣ ଏବଂ ପୋଲିସ କର୍ମୀ ଏବଂ ପ୍ରଶାସନର ସହାୟତାରେ ଏଠାରେ ଉଦ୍ଧାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା ଏବଂ ଆହତମାନଙ୍କୁ ନିକଟବର୍ତ୍ତୀ LNJP ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଆଜି ଦେଖନ୍ତୁ, ମିଡ଼ିଆର ପୁଣି ସେହି ସ୍ଥାନରେ ଭିଡ଼ ଅଛି। ଏ ସ୍ଥାନଟି ଏକଦମ ବିଧ୍ୱସ୍ତ ହୋଇଯାଇଥିଲା। ଏଠାକୁ ଏହା ଗୋଟେ ମାନେ ବେସାମରିକ ଛାଉଣିରେ ଏହାକୁ ପରିବର୍ତ୍ତନ କରିଦିଆଯାଇଥିଲା, ଏଗୁଡ଼ିକୁ ଘୋଡ଼େଇ ଦିଆଯାଇଥିଲା। ବହୁ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ଏଠାରେ ମୁତୟନ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଭିଡ଼ ପୂର୍ବ ଭଳି ବଳବତ୍ତର ରହିଛି। ରାସ୍ତାର କିଛି ଆର ପାଖରେ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଏହି ସ୍ଥାନରେ, ଠିକ୍ ଏହି ସ୍ଥାନରେ ଘଟିଥିଲା ବିସ୍ଫୋରଣ। ଆପଣମାନେ ଦେଖନ୍ତୁ, ଠିକ୍ ଏହି ସ୍ଥାନରେ ଘଟିଥିଲା ବିସ୍ଫୋରଣ। ବିସ୍ଫୋରଣର ପ୍ରଭାବରେ ଏଠାରୁ ଏ ରାସ୍ତା ମଧ୍ୟ ଖାଲ ହୋଇଯାଇଥିଲା, ରାସ୍ତାରେ ଖାଲଖମା ସୃଷ୍ଟି ହୋଇଥିଲା। ଏଇଟା ହେଉଛି ଠିକ୍ ସେହି ସ୍ଥାନ ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଓଡ଼ିଶାର କୌଣସି ଚ୍ୟାନେଲ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପୂର୍ବରୁ ଓଡ଼ିଶା ଭାସ୍କର ଲାଇଭ୍ ଆପଣଙ୍କୁ ପ୍ରଥମ ଚିତ୍ର ଆପଣଙ୍କୁ ପଠାଉଛି। ଟ୍ରାଫିକ୍ ଚଳାଚଳ ପୁଣି ଆରମ୍ଭ ହୋଇଯାଇଛି, ପୁଣି ମାଡ଼ି ଆସିଛନ୍ତି ପର୍ଯ୍ୟଟକ, ଆଉ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠାରେ ବହୁ ପରିମାଣରେ ଉପସ୍ଥିତ ଅଛନ୍ତି। ଆଉ ଜନସଂଖ୍ୟାକୁ ନିୟନ୍ତ୍ରିତ କରିବା ପାଇଁ, କ୍ରାଉଡ଼ଙ୍କୁ ଭିତରେ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ସ୍ଥାନରେ ଯେଉଁ 5 7ଟି ଗାଡ଼ି ଥିଲେ, ଯେଉଁ ସ୍ଥାନରେ କ୍ଷତ ହେଇଛି, ଖାଲ ହେଇଛି, ସେ ସ୍ଥାନଟି ଥିଲା ସେ i20 car ରଖାଯାଇଥିଲା। ଆଉ ତା ଆଖପାଖରେ ଯେଉଁ 5 7ଟି ଗାଡ଼ି ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇଯାଇଥିଲା। ତେଣୁ ଏଠିକାର 100-200 ମିଟର ଦୂରକୁ ଛିଣ୍ଡି ପଡ଼ିଥିଲା ମୃତକଙ୍କ ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଏଠାରେ ଦେଖାଦେଇଥିଲା ଧ୍ୱଂସର ତାଣ୍ଡବ ଲୀଳା। ବିସ୍ଫୋରଣ ହେବା ମାତ୍ରେ ବହୁ ସଂଖ୍ୟକ ଗାଡ଼ିରେ ଏଠାରେ ନିଆଁ ଲାଗିଯାଇଥିଲା ଏବଂ ସେଗୁଡ଼ିକ ହୁତୁ ହୁତୁ ହୋଇ ଜଳିବାରେ ଲାଗିଥିଲା। ସ୍ଥାନୀୟ ଜନସାଧାରଣ ଏବଂ ପ୍ରଶାସନର ସହଯୋଗ ଯୋଗୁଁ ସେ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କୁ LNJP ହସ୍ପିଟାଲରେ ରଖାଯାଇଥିଲା। ଦେଖନ୍ତୁ, ସେହି ସମୟର ଗୋଟେ ଚିତ୍ର ବହନ କରୁଛି ଏହି ଭଙ୍ଗା ରିକ୍ସା। ଏହି ରିକ୍ସାଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସେ ରିକ୍ସାର ଭଙ୍ଗା ଅଂଶ ଆପଣ ଦେଖୁଥିବେ। ଏବେ ସେଠି ଥିବା ବିକଳାଙ୍ଗ ବ୍ୟକ୍ତିଙ୍କର ବହୁତ ପ୍ରଭୂତ କ୍ଷତି ହୋଇଥିବା କୁହାଯାଉଥିଲା। ବର୍ତ୍ତମାନ ସେ ରିକ୍ସାଟିକୁ ଏହି ସ୍ଥାନରେ ରଖାଯାଉଛି। ବିଚରା ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଯେତେବେଳେ ନିଜ କାମରେ କିମ୍ବା ଅନ୍ୟ କୌଣସି କାମରେ ଯାଉଥିଲେ, ତାଙ୍କୁ ଚୋଟ ଲାଗିଥିଲା ଏବଂ ସେ ଗାଡ଼ିଟିକୁ ଏବେ ପୋଲିସ ତାର କବ୍ଜାରେ ରଖିଛି। ଏଠାରେ ବିସ୍ଫୋରଣ ଯୋଗୁଁ ଯେଉଁ ଅନ୍ୟ ଯାନବାହନ ଗୁଡ଼ିକର କ୍ଷୟକ୍ଷତି ହୋଇଥିଲା, ସେଗୁଡ଼ିକୁ ଏଠାରୁ ଉଠାଇ ନିଆଯାଇଛି। ଆଉ ବିଶେଷ କରି ଯେଉଁ i20 କାର୍ଟିରେ ପ୍ରମାଣ ସବୁ ରହିଥିଲା, ତାକୁ ଫୋରେନସିକ୍ ବା FSL ଲ୍ୟାବ୍ର ବୈଜ୍ଞାନିକମାନେ ବା ସାଇଣ୍ଟିଷ୍ଟମାନେ ଆସି ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ, ପ୍ରମାଣ ସଂଗ୍ରହ କରିବା ପରେ ସେ ଗାଡ଼ିଟିକୁ ମଧ୍ୟ NSG କମାଣ୍ଡୋମାନେ ନେଇଯାଇଥିଲେ। ତେଣୁ ସେମାନେ ତାଙ୍କୁ ଯଥାବିଧି ପ୍ୟାକିଂ କରିକି ନେଇଯାଇଥିଲେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବରଗଛ, ଓସ୍ତ ଗଛ ଏଠି ଦେଖୁଛନ୍ତି, ସେ ଓସ୍ତ ଗଛ ଦେଖନ୍ତୁ, ହଳଦିଆ ରଙ୍ଗର ଗୋଟେ ପାଲ ଲାଗିଛି।
ସେ ପାଲଟି ହେଉଛି ସେଇ ଅଟୋ ରିକ୍ସାର ପାଲ, ଯେଉଁ ଅଟୋ ରିକ୍ସାର ଚାଳକ ଏଇ ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ଗଛଲତା ଗୁଡ଼ିକରେ ଏବଂ ନିକଟବର୍ତ୍ତୀ 200 ମିଟର ଦୂର ଯେଉଁ ଅଛି ଆମର ଦୋକାନ ବଜାର ଅଛି, ସେଠାରେ ମଧ୍ୟ ଲୋକଙ୍କର ହାତ ଗୋଡ଼ ଇତ୍ୟାଦି କଟି ପଡ଼ିଥିଲା। ତେଣୁ ଏଠି ଦେଖନ୍ତୁ, ବରଗଛରେ, ଓସ୍ତ ଗଛରେ ଝୁଲୁଛି ସେଇ ପାଲ। ଆଉ ଏଇ ଓସ୍ତ ଗଛର ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ, ଏଠି ଗଛର ଡାଳରେ ଗୋଟେ ବଡ଼ କ୍ଷତ ହୋଇଥିବାର ଆପଣ ଦେଖିପାରୁଥିବେ। ଏହି କ୍ଷତଟି ମଧ୍ୟ ସେ ଯେଉଁ ସାର୍ପନେଲ୍ ଇଞ୍ଜୁରି ବା ବ୍ଲାଷ୍ଟ ଯୋଗୁଁ ଗାଡ଼ିର ଯେଉଁ ଭଙ୍ଗା ଅଂଶ ଖସି ଆସିଥିଲା, ସେଥିଯୋଗୁଁ ଏ ଗଛ ଦେଖନ୍ତୁ, ଗଛକୁ ଡାଳକୁ କିଏ ହାଣିଦେଲା ଭଳି ଏଠାରେ ଚୋଟ ଲାଗିଲା ଭଳି ମାନେ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏଠାରେ କିଛି ଗାଡ଼ି ମଧ୍ୟ ଅଛି। କୁହାଯାଉଛି ଯେ ଏ ଗାଡ଼ି ଗୁଡ଼ିକୁ ସେ ସମୟରେ କୌଣସି ନା କୌଣସି ବ୍ୟକ୍ତି ଛାଡ଼ି ଦେଇ ଚାଲି ଯାଇଥିଲେ। ତେଣୁ ସେ ଗାଡ଼ି ଗୁଡ଼ିକ ପୋଲିସ କଷ୍ଟଡ଼ିରେ ଏବେ ରହିଛି। ଆଉ ପୋଲିସ ବାହିନୀ ଉପଯୁକ୍ତ ପ୍ରମାଣ ପାଇଲେ ସେ ଗାଡ଼ିରେ ଯେଉଁ ମାଲିକମାନେ ଅଛନ୍ତି, ସେମାନଙ୍କୁ ଏ ଗାଡ଼ି ଗୁଡ଼ିକୁ ଦେଇପାରନ୍ତି। ବିଶେଷ କରି 8-10ଟି ଟୁ ହ୍ୱିଲର ଏଠାରେ ରଖାଯାଇଛି, ତେଣୁ ପୋଲିସ ବାହିନୀର ହାତରେ ସେଗୁଡ଼ିକ ଅଛି। ସମସ୍ତଙ୍କ ମନରେ କୌତୂହଳ, ସମସ୍ତଙ୍କ ମନରେ ଆଗ୍ରହ ଯେ ଯାହା ହେଉ ଲାଲକିଲ୍ଲାର ସାମ୍ନାରେ ଯେଉଁ ରାସ୍ତା ଥିଲା, ତାହା ଦର୍ଶକମାନଙ୍କ ପାଇଁ, ପଥାଚାରୀମାନଙ୍କ ପାଇଁ ଉନ୍ମୁକ୍ତ କରିଦିଆଯାଇଛି। କିନ୍ତୁ ଲୋକମାନେ ଆତଙ୍କବାଦୀଙ୍କର ସେଇ କାୟରତାପୂର୍ଣ୍ଣ ବ୍ୟବହାରକୁ ଭୁଲି ପାରୁନାହାନ୍ତି, ଭୁଲି ପାରୁନାହାନ୍ତି ନିରୀହ ଲୋକ ଯେଉଁଭଳି ଭାବରେ ଏକ ବିସ୍ଫୋରଣର ଶିକାର ହୋଇଥିଲେ, ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେଣୁ ଏଠାରେ ଦେଖନ୍ତୁ, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପହଞ୍ଚନ୍ତି, ସେମାନେ ଏ ଘଟଣାର ରିପୋର୍ଟ କରୁଛନ୍ତି। ଆଉ ପୁଣି ଥରେ ଦିଲ୍ଲୀରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ସମୟରେ ଆମକୁ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଆମେ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହୋଇ ଅଜଣା ଅଚିହ୍ନା ଲୋକଙ୍କୁ ଯେମିତି ନିଜ ଘରେ ରହିବାର ପ୍ରଶ୍ରୟ ନ ଦେଉ, ସେମାନଙ୍କୁ କୌଣସି କାର୍ଯ୍ୟରେ ଯେଭଳି ଭାବରେ ସହଯୋଗ ନ କରେ। କାରଣ କିଏ କେଉଁ ଆତଙ୍କବାଦୀ ସଂସ୍ଥା ସହିତ ଯୋଡ଼ି ହୋଇଛି, ତାହା କିଏ କହିବ? ତେଣୁ ଏଠାରେ ପୋଲିସ ପାଇଁ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। ଯେଉଁ ଲୋକମାନେ ଅବାଞ୍ଛିତ ଭାବରେ ଏଠାରେ ବୁଲୁଛନ୍ତି, ସେମାନଙ୍କୁ ବାହାରେ ରହିବା ପାଇଁ ପରାମର୍ଶ ଦିଆଯାଉଛି, ସେମାନଙ୍କୁ ସେଠୁ ବାହାରି ଯିବା ପାଇଁ, ହଟିଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଦେଖନ୍ତୁ ଏହି ସ୍ଥାନ, ଏଠୁ ବ୍ଲିଚିଂ ପାଉଡ଼ରର ଗନ୍ଧ ଏବେ ମଧ୍ୟ ସ୍ପଷ୍ଟ ବାରି ହେଉଛି। ଆଉ ଏହି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଟୁକୁଡ଼ା ଅଂଶ ବା ଯନ୍ତ୍ରପାତି ପଡ଼ି ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏ ଦେଖନ୍ତୁ, ଏଠି ମଧ୍ୟ ଗାଡ଼ିର ଟୁକୁଡ଼ା ଅଂଶ ପଡ଼ି ରହିଛି। କୁହାଯାଉଛି ଯେ ବିସ୍ଫୋରଣ ଘଟିବାର 2-3 ଦିନ ପରେ ପୋଲିସ କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ପାଇବାର ସମର୍ଥ ହୋଇଥିଲା। ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ଗାଡ଼ିର ସେ ଅଂଶ ଗୁଡ଼ାକ ଏବେ ମଧ୍ୟ ପଡ଼ିକି ରହିଛି। ତେଣୁ ବେସିକାଲି ଏ ଗୋଟେ ସ୍ପର୍ଶକାତର ଅଞ୍ଚଳ ଥିଲା, ଯେଉଁ ସ୍ଥାନରେ ପୋଲିସ କୌଣସି ପ୍ରକାର ପ୍ରମାଣ ହରାଇବାକୁ ଚାହୁଁନଥିଲା। ପୋଲିସ ପକ୍ଷରୁ ଏଠାରେ ଯେଉଁ ମ୍ୟୁନିସିପାଲିଟି କର୍ମଚାରୀ ଥିଲେ, ଯେଉଁମାନେ ଝାଡ଼ୁ ଦେଉଥିଲେ, ସେମାନଙ୍କୁ ଝାଡ଼ୁ ଲଗାଇବାକୁ ମଧ୍ୟ ବାରଣ କରାଯାଇଥିଲା। ଏଠି ଦେଖନ୍ତୁ, କାଚର ଟୁକୁଡ଼ା ଅଂଶ। ବିସ୍ଫୋରଣ ଫଳରେ ଗାଡ଼ିର ଯେଉଁ କାଚ ଗୁଡ଼ିକ ଭାଙ୍ଗି ଯାଇଥିଲା ବା ଏଠାରେ ଯେଉଁ କାଚ ଗୁଡ଼ିକ ଥିଲା, ସେଟାକୁ ଭାଙ୍ଗିକି ଏଣେ ତେଣେ ପଡ଼ିଥିଲା। ଆଉ ଏଥିପାଇଁ ବହୁ ଲୋକ କ୍ଷତାକ୍ତ ହୋଇଥିଲେ। ତେଣୁ ଏ ମଧ୍ୟ ରହିଛି ତାର ଚାକ୍ଷୁଷ ପ୍ରମାଣ ବ୍ଲାଷ୍ଟର। ଏଠି ଦେଖନ୍ତୁ, ଏବେ ମଧ୍ୟ ଗାଡ଼ିର ଖଣ୍ଡେ ଟୁକୁଡ଼ା ଲୁହା ପ୍ଲେଟ୍ ପଡ଼ି ରହିଛି। ତେଣୁ ଏବେ ବିସ୍ଫୋରଣ ଘଟିଯାଇଛି, ସେ ଲୋକଙ୍କର ଜୀବନ ଚାଲିଯାଇ ସତ, କିନ୍ତୁ ଏବେ ମଧ୍ୟ ଏ ସ୍ଥାନରେ କିଛି ପ୍ରମାଣ ରହିଯାଇଛି। ତେବେ ବଡ଼ କଥା ହେଉଛି ଯେ ଆତଙ୍କବାଦୀ ବଡ଼ ସାହସ କରି ଏହି ସ୍ଥାନରେ ନିଜକୁ ବିସ୍ଫାରିତ କରିବାକୁ ସାହସ କରିଥିଲେ। ଆଉ କାରଣ ଏ ସାମ୍ନାରେ ଦେଖନ୍ତୁ, ପୋଲିସ ଚୌକି ଲାଲକିଲ୍ଲା ରହିଛି। ଏହି ସ୍ଥାନ, ଇଏ ହେଉଛି ସେଇ ସ୍ଥାନ, ଇଏ ହେଉଛି ସେଇ ରେଡ଼୍ ଲାଇଟ୍ ଅଞ୍ଚଳ, ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଏଠାରୁ ପାଖାପାଖି 100 ମିଟର ଦୂର ଗୌରୀଶଙ୍କର ମନ୍ଦିର ପାଖରେ ଲୋକଙ୍କର ଅଧା କଟିଯାଇଥିବା ଶରୀର ଯାଇକି ପଡ଼ିଥିଲା, ମାନେ ମୁଣ୍ଡଟି ସେଠୁ ପଡ଼ିଥିଲା। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଘଟଣାର ମୁଁ ଏତିକି ବିବରଣୀ ଆପଣମାନଙ୍କୁ ପ୍ରଦାନ କରୁଛି। ପୁଣି ବ୍ଲାଷ୍ଟର ଅପଡେଟ୍ ଏବଂ ତା ସହିତ ଯେଉଁ ତଦନ୍ତ ଜାରି ରହିଛି, ସେ ସମ୍ପର୍କରେ ସବିଶେଷ ସୂଚନା ମୁଁ ଆପଣମାନଙ୍କୁ ଜଣାଇବି। ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର ଲାଇଭ୍, ନୂଆଦିଲ୍ଲୀ।